ବର୍ଷ ଖାଲି କମେଇ ଦେଲେ ହବନି, କିନ୍ତୁ ପ୍ରକୃତରେ ଆମେ ସେତିକି ବୟସ୍କଙ୍କ ଭଳିଆ ବିଚାର କରାଯିବା କେତେ ଦୂର ଯୁକ୍ତିଯୁକ୍ତ ବା ତାମାନେ ସେମାନଙ୍କୁ ଅପରାଧୀ ଭାବେ ବିବେଚନା କରାଯିବା କେତେ ଦୂର ଯୁକ୍ତିଯୁକ୍ତ, ବା ସେମାନଙ୍କୁ 3ରୁ 7 ବର୍ଷ ଯୋଉ ଜେଲ ଦଣ୍ଡ ଯଦି ସେମାନଙ୍କର ସେମିତି ହେଲା ଯେ ସେ ମନସ୍ତାତ୍ତ୍ୱିକ ବିଶ୍ଳେଷଣରେ ଜଣାପଡ଼ିଲା ପ୍ରକୃତରେ ସେମାନଙ୍କର ମାନସିକ ଅବସ୍ଥା ସେତେବେଳେ ଗୋଟେ ବଡ଼ ଅପରାଧୀ ଭଳିଆ ଥିଲା, ତାପରେ ଆମେ ତାଙ୍କୁ ଗୋଟେ ଦେଇଦେଲେ 3ରୁ କି 7 ବର୍ଷ ଭିତରେ ତାଙ୍କୁ ଜେଲ ଦଣ୍ଡ ବି ଦିଆଗଲା। କିନ୍ତୁ ପ୍ରକୃତରେ କୋଉଠି ନା କୋଉଠି ସେ ପିଲା ଭିତରେ ଯୋଉ ଛୋଟ ପିଲାଟି ଗୋଟେ ଥାଏ ବା ଶିଶୁ ଯୋଉ ଅବସ୍ଥିତି ଥାଏ, କୋଉଠି ନା କୋଉଠି ଆମେ ତାକୁ ମାରିଦେଉନେ ବା ଗୋଟେ ବଡ଼ ଲୋକଙ୍କର ଅପରାଧୀଙ୍କ ମେଳରେ ଗୋଟେ ଛୋଟ ପିଲା ଯେତେବେଳେ ଯାଇକି ରହେ, ତାର ଭବିଷ୍ୟତଟା ଆଉ ଗୋଟେ ବଡ଼ ଅପରାଧୀ ପାଲଟି ଯିବାର ଗୋଟେ ଦେଖାଯାଏନି କି ସମ୍ଭାବନା?
ଆପଣ ଯଦି ନୂଆ ଆକ୍ଟକୁ ଟିକେ ନିରୀକ୍ଷେଇ ଦେଖିବେ, ତାହେଲେ ନୂଆ ଆକ୍ଟରେ ଆପଣ ଦୁଇଟି ଇମ୍ପୋର୍ଟାଣ୍ଟ କନଭେନସନର କଥା ଏ ଆକ୍ଟ ଆଲୋଚନା କରିଛି। ଗୋଟେ ହେଗ୍ କନଭେନସନ ସମ୍ପର୍କରେ ଆଲୋଚନା ହେଇଛି, Hague Convention on Inter Country Adoption, ଏବଂ ଦ୍ୱିତୀୟ କନଭେନସନଟି Depriving the Juveniles from the Personal Liberty, 1993 UN ରୁଲ୍ସକୁ ମଧ୍ୟ ସେମାନେ ଆଲୋଚନା କରିଛନ୍ତି, ଯେଉଁଟା ପୂର୍ବରୁ 2000 ମସିହାର ଯେଉଁ ଆଇନ ଥିଲା ତାକୁ ଟେକେନ୍ କେୟାର କରିନଥିଲା। ଏବଂ ଏଥିରେ ମଧ୍ୟ କେତୋଟି ପ୍ରୋଭିଜନ୍ସକୁ ଆମେ ଆଖି ଆଗେ ନେଇଛେ, ଯେମିତି ପ୍ରିଜମ୍ପସନ୍ ଅଫ୍ ଇନୋସେନ୍ସ। ସେଇଟା ଗୋଟେ ପ୍ରିନ୍ସିପଲ ଯୋଉଟାକୁ କି ଆମେ ଟେକେନ୍ କେୟାର ଅଫ୍ କରିଛେ ନୂଆ ଆଇନରେ। Best interest of the child principles ଯୋଉଟା ଥିଲା, ତାକୁ ମଧ୍ୟ ଟେକେନ୍ କେୟାର କରାହେଇଛି ନୂଆ ଆଇନରେ। ମୁଁ ତ ନୂଆ ଆଇନକୁ ପଢ଼ିଲା ବେଳେ ଭାବୁଥିଲି ଯେ 16ରୁ 18 ବର୍ଷ ପାଇଁ ଆଟଲିଷ୍ଟ ଗୋଟେ ଡିଟର୍ମିନେସନ କରିବା ପାଇଁ ଗୋଟେ ଅଥରିଟିସ୍ ତ ରହିଛି। ଏମିତି ନାହିଁ ଯେ ଗୋଟେ ଲୋକ ହିନିୟସ୍ ବା ସିରିୟସ୍ ଅଫେନ୍ସରେ ଜୁଭେନାଇଲ୍, ତାକୁ ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍ ଆଣିଲା ପରେ ଯେ ସାଙ୍ଗେ ସାଙ୍ଗେ ସେ ଟ୍ରାଏଲ୍ ହବନି ତ ଅଡଲ୍ଟ ହିସାବରେ।
ନା, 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 ହବନି।
ସେଥିପାଇଁ ତାର ଗୋଟେ ଡିଟର୍ମିନେସନ କରିବା ପାଇଁକା ଗୋଟେ ବ୍ୟବସ୍ଥା ରହିଛି, ଯୋଉ ବ୍ୟବସ୍ଥା ବଳରେ କି ସିଏ ଆଡଲ୍ଟ ହିସାବରେ ଟ୍ରାଏଡ୍ ହବ କି ନାହିଁ ସେଇଟା ଫର୍ଷ୍ଟ ଡିଟରମିନ୍ ହବ।
ତାକୁ ସ୍ଥିର କରିବା
ଏବଂ ତାକୁ ଡିଟରମିନ୍ କଲାବେଳେ ମଧ୍ୟ କେତେକ ପ୍ରୋଭିଜନ୍ସକୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଆଖି ଆଗରେ ରଖିକିରି ହିଁ ନିଷ୍ପତ୍ତି ନେବେ। ଏମିତି ନୁହଁ ଯେ ଜୁଭେନାଇଲ ଜଷ୍ଟିସ ବୋର୍ଡ ଗୋଟେ ରୁଟିନ ମ୍ୟାନରରେ ଯେ ଆସିଲା, ସିରିୟସ ଅଫେନ୍ସ କରିଛି, ତାକୁ ଆଡଲ୍ଟ ହିସାବରେ ଟ୍ରାଏଡ୍ କର, ସେଭଳି କରିବେ ନାହିଁ। ତେଣୁ ସେଇ ଅଫେନ୍ସ ଗୁଡ଼ିକୁ ଦେଖିକିରି ଏବଂ ଚାଇଲ୍ଡର ସାଇକୋଲୋଜିକାଲ ପୋଜିସନ୍ସ ମଧ୍ୟ ଦେଖିକିରି ସେ ଅନୁସାରେ ନିଷ୍ପତ୍ତି କରାଯିବ। ତେଣୁ ଏକଥା ଆମେ କେବଳ ଗୋଟେ ଜେନେରାଲ ପ୍ରିନ୍ସିପଲରେ କହିଲେ ଚଳିବ ନାହିଁ ଯେ ସବୁ ଚାଇଲ୍ଡ ବା ସବୁ ଜୁଭେନାଇଲ 16ରୁ 18 ବର୍ଷ ଭିତରେ ସେମାନେ ଯଦି ସିରିୟସ ଅଫେନ୍ସ କଲେ, ତାହେଲେ ସେମାନେ ଟ୍ରାଏଡ୍ ହେବେ ଆଡଲ୍ଟ ଭାବରେ। ସେଭଳି କୌଣସି ଜେନେରାଲ ପ୍ରିନ୍ସିପଲକୁ ଆମେ ଏଥିରେ ଅବଧାରଣା କରିପାରିବା ନାହିଁ ଏ ଆଇନରେ।
ନା, ନିହାତି ସେଇ ପୁଣି ସେଇ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପାଖକୁ ଆସୁଛନ୍ତି ସୁଲତା ମ୍ୟାଡାମ। ଯଦି ଦେଖାଗଲା ପ୍ରକୃତରେ ଯେତେବେଳେ ଗୋଟେ ସେ ଜୁଭେନାଇଲ ଗୋଟେ ଜଷ୍ଟିସ ବୋର୍ଡ ପ୍ରକୃତରେ କେତେ ପ୍ରସ୍ତୁତ, ସେଟା ତ ପରବର୍ତ୍ତୀ କ୍ଷେତ୍ରରେ ଆମେ ନିଶ୍ଚିତ ଆଲୋଚନା କରିବା। କିନ୍ତୁ ଗୋଟେ ପିଲାକୁ ଯଦି କୁହାଗଲା ହଁ, ପ୍ରକୃତରେ ତାର ମାନସିକ ସ୍ଥିତି ସେତେବେଳେ ଗୋଟେ ସେମିତି ଥିଲା, କିନ୍ତୁ ଗୋଟେ ଯେତେବେଳେ 18 ବର୍ଷ ପର୍ଯ୍ୟନ୍ତ ବି ହଉ, ଯେତେବେଳେ ଆମେ ଗୋଟେ କହୁଛେ ତାର ଯୋଉ ମେଣ୍ଟାଲ ଷ୍ଟେଟ୍ ଆକ୍ଚୁଆଲି ଯେମିତି ରହିବା କଥା ଗୋଟେ ଆଡୋଲେସେଣ୍ଟର ବା ଯେତେବେଳେ ନାବାଳକରୁ ସାବାଳକ ବନିବା ପରେ ଯୋଉ ପ୍ରୋସେସ ଗୋଟେ ଥାଏ, ତାର ମେଣ୍ଟାଲ ଷ୍ଟେଟ୍ ସେତେବେଳେ ଗୋଟେ ରେବେଲିୟସ୍ ଏମିତି ହିଁ ଥାଏ ଗୋଟେ ପିଲା, ସମସ୍ତେ ଆଡୋଲେସେଣ୍ଟ ଏଜ୍ରେ ମାନେ ବାଇ ନେଚର ସେଟା ସେମାନେ ଥାଆନ୍ତି। ଏବଂ ସେଥିରେ ଯଦି ସିଏ ଗୋଟେ କିଛି ସେମିତି ଗୋଟେ କ୍ରାଇମ୍ କରୁଛି ଏବଂ ତାପରେ ସ୍ଥିତିରେ ଆମେ ତାକୁ ଗୋଟେ ହିନିୟସ୍ କ୍ରାଇମ୍ କରୁଛୁ ବୋଲି କହୁଛେ, କିନ୍ତୁ ଗୋଟେ ପିଲାର ଯୋଉ ପ୍ରକାର ଅଧିକାର ରହିବା କଥା ଯେ ସେ ପ୍ରକୃତରେ ଆଗକୁ ଯାଇକି ଭୁଲ ଏବଂ ଠିକ ଭିତରେ ବିବେଚନା କରିବା ଉଚିତ ତା ଜୀବନ କାଳ ଭିତରେ ଏବଂ ସେ ତା ଲାଇଫରେ ସେକେଣ୍ଡ ଥର ପାଇଁ ସେମିତି ଗୋଟେ କ୍ରାଇମ୍ ସେ ନ କରିବ ବା ଭୁଲ କରିବନି, ସେମିତି ତାକୁ ଗୋଟେ ଟିଚିଂ ଆମେ ଦେଇପାରିବା କି? ଯେମିତି କୁହାଯାଉଛି, ଏମିତି ଗୋଟେ ଯଦି କୁହାଗଲା ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହଉ, ତାକୁ ବାଳ ସୁଧାର ଗୃହରେ ରଖାଗଲା, ଅବଜରଭେସନ ହୋମରେ, କିନ୍ତୁ ପ୍ରକୃତରେ ସେ ସେଇଭଳିଆ ତାର ଯୋଉ ଅଧିକାରଟା ସେ ପାଉଛି ସେଠି କହିପାରିବା?
ନାଇଁ, ଆମେ ଦେଖିବା ସବୁ ଗୋଟେ ଜିନିଷ ହଉଛି ପ୍ରଥମତଃ ଅବଜରଭେସନ ହୋମ ଯୋଉ ବାଲ ସୁଧାର ଗୃହ ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ ନାହିଁ ଏପର୍ଯ୍ୟନ୍ତ। ତ ଯଦି ଆମେ ଆକ୍ଚୁଆଲି ବାଲ ସୁଧାର ଗୃହ ଉପରେ ଏମ୍ଫାସାଇଜ ଦଉଛେ, ତ ଆମକୁ ମୋର ଦେନ୍ ମାନେ ଯେତେ ଅଧିକା ହେଇପାରିବ ସବୁ ଜିଲ୍ଲାରେ ଆମକୁ ସେଟାକୁ ପ୍ରୋଭାଇଡ କରିବା ପାଇଁ ପଡିବ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ବାଲ ସୁଧାର ଗୃହରେ ଯିଏ କାଉନସେଲର ରହୁଛନ୍ତି, ସିଏ ଗୋଟେ ଟ୍ରେଣ୍ଡ କାଉନସେଲର ହେଇଥିବା ଦରକାର।
ନିହାତି ଦରକାର।
ଗୋଟେ ଟ୍ରେଣ୍ଡ କାଉନସେଲର ଯଦି ନ ହବ, ଯଦି ଓନ୍ଲି ଖାଲି ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ ଗୋଟେ କରିବ, ସେମିତି ନୁହେଁ। ଗୋଟେ ଛୋଟ ପିଲାଙ୍କର ଯୋଉଟା କହିଲେ ଯେଟା କିଶୋର ଅବସ୍ଥା, ସେ ଭିତରେ ତାଙ୍କ ମନ ଭିତରେ ବହୁତ କିଛି ଥାଏ, ଚାଲୁଥାଏ। ସେତେବେଳେ ସେ କି ପ୍ରକାର କ୍ରାଇମ କରନ୍ତି, କି ପ୍ରକାର ଆଟିଚ୍ୟୁଡ ଘରେ ବି କରନ୍ତି, ଏଇଟା ସମସ୍ତେ ଆମେ ଜାଣିଛେ। ଏଇଟା ଘରେ ଯୋଉମାନେ କ୍ରାଇମ ବି ନ କରନ୍ତି, ଘରେ ବି ତାଙ୍କର ଆଟିଚ୍ୟୁଡରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଥାଏ।
ଯାହା ଆପଣ ତାଙ୍କୁ କହିବେ ତାର ଠିକ ଓଲଟାଟା କରିବେ।
ତାର ଓଲଟାଟା ସେ କରିବେ, ସେମାନେ ସେଟା ସେତେବେଳେ accept କରିପାରନ୍ତିନି।
ଏଇଟା ଗୋଟେ psychological-
ତେଣୁ ସେଇ କାଉନସେଲିଂ ପାର୍ଟଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ।
ନିହାତି।
ଯଦି କୌଣସି ଜାଗାରେ କ୍ରାଇମ୍ ହେଉଛି ଆଉ ହିନିୟସ୍ ଟୁ ହିନିୟସ୍ କ୍ରାଇମ୍ ହେଉଛି, ତ ତାକୁ କୋଉ ପ୍ରକାର କାଉନସେଲିଂର ଆବଶ୍ୟକତା ଅଛି ବାଲ ସୁଧାର ଗୃହରେ, ତ ସେଇଟା ହେଉଛି ବଡ଼ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଆମେ ଲକ୍ଷ୍ୟ କରିବା ଯେ ଆପଣ କହୁଛନ୍ତି ପରିବର୍ତ୍ତନ, ମୁଁ ଗୋଟେ ଦେଖୁଥିଲି ନେଟ୍ରେ ଯେ ଆମେ ଯୋଉମାନଙ୍କୁ ନେଇକିନା ଯେତେବେଳେ ଏମାନେ ଯୋଉମାନେ ହିନିୟସ୍ ଟୁ ହିନିୟସ୍ କ୍ରାଇମ୍ କରୁଛନ୍ତି, ଏଇ ପ୍ରକାର କ୍ରାଇମ୍ କରୁଛନ୍ତି, ଯେ ଆମେ ଭାବୁଛେ ସେମାନଙ୍କୁ ସୁଧାର ଗୃହରେ ରଖିଲେ କିମ୍ବା ଜେଲରେ ରଖିଲେ ତାଙ୍କର କିଛି ପରିବର୍ତ୍ତନ ହେଉଛି, କିନ୍ତୁ 85% ଷ୍ଟଡି କହୁଛି ତାଙ୍କ ଭିତରେ କିଛି ପରିବର୍ତ୍ତନ ହଉନି। 85% ଲୋକ ପୁଣି ଏଗେନ୍ କ୍ରାଇମ୍ ରିପିଟ୍ କରୁଛନ୍ତି, 15% ଲୋକ ଭିତରେ ସୁଧାର ଆସୁଛି।
କିଛି ଆଚ୍ଛା, ନାଇଁ, ନିଶ୍ଚିତ ଏଇଟା ଗୋଟେ ପ୍ରଶ୍ନ ଆସିବ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀଙ୍କୁ। 85% ଯଦି ରିସର୍ଚ୍ଚ ଏହା କହିବ ଯେ ପ୍ରକୃତରେ କିଛି ସୁଧାର ଆସୁନି, ତାହେଲେ କୋଉଠି ନା କୋଉଠି ସେ ବାଳ ସୁଧାର ଗୃହ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗୁନି କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ସୋସିଆଲ ରିଇଣ୍ଟିଗ୍ରେସନ
ହୁଁ ହୁଁ
ବା ଏଇ ଯୋଉ ଟ୍ରିଟମେଣ୍ଟ ଆମେ କହୁଛେ, ତାଙ୍କ ଡେଭଲପମେଣ୍ଟ କଥା କହୁଛେ, ଯେତେବେଳେ ସେମାନେ ଅବଜରଭେସନ ହୋମକୁ ଯାଉଛନ୍ତି, ଆମେ ଅବଜରଭେସନ ହୋମ୍ସର ପରିବେଶ
ଆଜ୍ଞା,
ହଁ,
ପରିବେଷ୍ଟନୀକୁ କିଭଳି ରଖିଛେ,
ନିହାତି ବହୁତ ବଡ। ହଁ,
କିଭଳି ରଖିଛେ
ସେ ହେଉଛି ଗୋଟେ
ସେଇଟା ଗୋଟେ ବହୁତ ବଡ କଥା,
ସବୁଠୁ ବଡ଼ ଜିନିଷ।
ସବୁଠୁ ବଡ଼ ପ୍ରସଙ୍ଗ ଆମ ଭିତରେ।
କାହିଁକିନା ସେଇଟା ଯଦି ଦ୍ୱିତୀୟ ଜେଲ ହେଇଗଲା ତାଙ୍କ ପାଇଁ।
କାଉନସିଲର୍ସ, କାହାକୁ ଆମେ କାଉନସିଲର୍ସ ଫର ଆପଏଣ୍ଟମେଣ୍ଟ ଦେଇଛେ, ତା ଭିତରେ କ'ଣ ଆମେ କାପାସିଟି ବିଲ୍ଡିଂ କରୁଛେ, ସେ କଥାକୁ ଯଦି ଆମେ ଆଖି ଆଗରେ ନ ରଖିବା, ତାହେଲେ ନିଶ୍ଚିତ ଭାବରେ ଏଭଳି ଅବସ୍ଥା ହେବ ଯାହା ରାଉରକେଲା ଅବଜରଭେସନ ହୋମରେ ଘଟିଲା, ଯାହା ସମ୍ବଲପୁର ଅବଜରଭେସନ ହୋମରେ ଘଟିଲା।
ହୁଁ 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 ଆଜ୍ଞା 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 ଆଜ୍ଞା
ହୋମରେ ଘଟିଲା,
ସେ ଘଟଣା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଭାବରେ ଛିଡ଼ା
ରିପିଟ୍ ହବ,
ନିହାତି।
ହେଇଛି ଏଭଳି ଆଇନ ପ୍ରଣୟନ ହେଲା ପରେ ମଧ୍ୟ।
ବାସ୍।
ବହୁତ ବଢିଆ କଥା। ତେଣୁ ବହୁତ ଗୁଡାକ ଖାଲି ଜଷ୍ଟିସ ବୋର୍ଡକୁ କ୍ଷମତା ଦେଇଦେଲେ ସେତିକି ଇନଫ୍ କି ନୁହେଁ। ତେଣୁ ଆମକୁ ଗ୍ରାଉଣ୍ଡ ଲେଭେଲକୁ ଯାଇକି, ତୃଣମୂଳ ସ୍ତରରେ ଯାଇକି ଆହୁରି ବହୁତ କିଛି କରିବାକୁ ପଡିବ ନିଶ୍ଚିତ ଭାବରେ। ଏବଂ ଗୋଟେ ବଡ କଥା ଯୋଉ କଥା କହୁଥିଲି ସୁଲତା ମ୍ୟାଡାମ, ଯେ ବହୁତ ସମୟରେ ଆମକୁ ଏମିତି ବି କହିବାକୁ ପଡୁଛି ଅବଜରଭେସନ ହୋମ ବା ବାଳ ସୁଧାର ଗୃହ, ସୁଧାର ଗୃହ କମ, ଜେଲ ବେଶୀ ହେଇଯାଉଛି। ଆକ୍ଚୁଆଲି ସେଠି ବି ପିଲାମାନେ ମାନେ ଗୋଟେ କ୍ଲୋଜ ଇଏରେ ରହୁଛନ୍ତି, ଏନଭାୟରମେଣ୍ଟରେ ରହୁଛନ୍ତି, ଯୋଉଠି କି ନା କୋଉଠି ନା କୋଉଠି ସେମାନେ ରିପେଣ୍ଟ କରିବା ଆରମ୍ଭ କରିବେ ଏବଂ ଭାରି ନେଗେଟିଭଲି ରିପେଣ୍ଟ କରିବା ଆରମ୍ଭ କରିବେ। ପଶ୍ଚାତାପ ତ କରୁଛନ୍ତି, କିନ୍ତୁ ସେମାନଙ୍କର କିଛି ନେଗେଟିଭଲି ରିପେଣ୍ଟ କରୁଛନ୍ତି ପ୍ରକୃତରେ। ସୁଲତା ମ୍ୟାଡାମ, ଆକ୍ଚୁଆଲି ଆପଣଙ୍କୁ ଲାଗୁନି ସେଇଟା ଯେ ସେଇଟା ଆହୁରି ବହୁତ ନେଗେଟିଭ କ୍ୱାଲିଟି ତାଙ୍କ ଭିତରେ ଡେଭଲପ କରୁଛି, ଯୋଉଟାକି ନେଇକି ପରବର୍ତ୍ତୀ ସମୟରେ ଭୁଲ ଠିକ କଣ ସେମାନେ ଜାଣିବେ, ଆହୁରି ଅଧିକରୁ ଅଧିକ କିଛି, ଯେମିତି ଆପଣ କହୁଛନ୍ତି ରିସର୍ଚ୍ଚ କହୁଛି ଯେ ଅଧିକ କ୍ରିମିନାଲ ଆକ୍ଟିଭିଟିଜ ତାଙ୍କର ବଢିବାର ଦେଖାଯାଉଛି ବା ମେଣ୍ଟାଲିଟି ସେମିତି ହେଇଯାଉଛି?
ନାଇଁ, ଗୋଟେ ଜିନିଷ ହଉଛି ଆମେ ନିଜେ ଦେଖିଲେ ଯେ ରାଉରକେଲା, ସମ୍ବଲପୁର ଅବଜରଭେସନ ହୋମରେ କଣ ହେଲା।
ହୁଁ ହୁଁ ଆଜ୍ଞା,
ଏଇଟା ମାନେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ହିଁ ଆମେ ଜାଣିପାରିବା ଯେ ଆମର କଣ ସ୍ଥିତି, ଆଉ ଯଦି ସବୁ ଭାତ ଚିପିବା ଆମେ ନିଜେ ବି ଉପାସ ରହିବା।
ନିହାତି ନିହାତି।
ବାଲ ସୁଧାର ଗୃହର ପରିସ୍ଥିତି, ତାର ଆଟମୋସ୍ଫିୟର, ତାର ସରାଉଣ୍ଡିଂ କେମିତି ଅଛି, ଆମେ ପିଲାମାନଙ୍କୁ ଖାଲି ନେଇଗଲେ ସେଠି ଯଦି ଆମେ ସୁଧାର ଗୃହ ଭିତରେ ଟ୍ରେନିଂ ଦେଲେନି, କାପାସିଟି ବିଲ୍ଡିଂ ଟ୍ରେନିଂ ଦେଲେନି, ଠିକ ସେ ପାଠ ପଢେଇଲେନି, ଠିକ ସେ କାଉନସେଲିଂ କଲେନି, ତାଙ୍କ ଖାଇବା ଫୁଡିଂ, ତାଙ୍କ ସବୁଠୁ ବଡ଼ ଜିନିଷ ହଉଛି ଆପଣ ଦେଖିବେ ଯୋଉ ପିଲାମାନେ କ୍ରାଇମରେ ଇନଭଲ୍ଭ ଅଛନ୍ତି ସେମାନେ କୋଉଠି ନା କୋଉଠି ତାଙ୍କର ଫ୍ୟାମିଲିରୁ ସ୍ନେହ ଆଦରରୁ ପ୍ରଥମେ ବଞ୍ଚିତ ହୁଅନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ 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 ହୁଁ
ଫ୍ୟାମିଲି ସାଙ୍ଗରେ ତାଙ୍କର ଆଟାଚମେଣ୍ଟଟା ଏତେ ନଥାଏ।
ଆଜ୍ଞା
ଯଦି ସୁଧାର ଗୃହରେ ସେ ଲୋକଙ୍କ ସାଙ୍ଗରେ ଯୋଉମାନେ ତାଙ୍କର ଅଥରିଟି ରହୁଛନ୍ତି ସେମାନଙ୍କ ସାଙ୍ଗରେ ତାଙ୍କର ଆଟାଚମେଣ୍ଟ ନଥିବ, କାଉନସେଲର ସାଙ୍ଗରେ ତାଙ୍କର ଆଟାଚମେଣ୍ଟ ନଥିବ, ଯଦି ସିଏ ଆହୁରି ଖରାପ ପରିସ୍ଥିତିକି ଗଲେ ତ ନ୍ୟାଚୁରାଲି ସେଠି କ୍ରାଇମ କରିବେ।
ହୁଁ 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 ନାଇଁ, ଆମେ ଟିକେ ରିସର୍ଚ୍ଚ କୁ ଯିବା। ଆପଣ ଯେମିତି କହିଲେ ଡେଟାସକୁ ଯିବା, 1.2% ଯେତିକି କ୍ରାଇମ ହଉଛି ଭାରତରେ, ତାର 1.2% ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେତିକି କରୁଛନ୍ତି ଛୋଟ ଛୁଆ ଯୋଉମାନେ 18 ବର୍ଷ ଭିତରେ, ଠିକ ଅଛି। ଏବଂ ତାଙ୍କୁ ଯଦି ଆମେ ଦେଖିଲେ, ତାଙ୍କୁ ଆମେ କନଭିକ୍ଟ ତ କରୁନେ, ଦୋଷୀ ବୋଲି ତ କୁହାଯାଇ ପାରିବନି। ସେମାନେ ଗୋଟେ ପ୍ରକାର ଦୋଷୀ ହେଲେ ବି ତାଙ୍କୁ ବାଳ ସୁଧାର ଗୃହରେ ରଖାଯାଉଛି। ଏବଂ ତାପରେ କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯୋଉ ସୁଧାରଟା ଆମେ ତାଙ୍କଠୁ ଆଣିବା ପାଇଁ ଚେଷ୍ଟା କରୁଛେ, ସେ ସୁଧାର ଆସୁଛି କି ନ ଆସୁଛି ଆପଣ ନିଜେ ଜାଣୁଛନ୍ତି ଏବଂ ପ୍ରକୃତରେ କି ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ଗୋଟେ କଥା ହେଲା ଯେ ଆମେ ଯୋଉ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ତାଙ୍କର ଯୋଉ ପରିବର୍ତ୍ତନ ଆମେ ଆଶା କରୁଛେ, ଆମେ ତାଙ୍କୁ କିଛି ଗୋଟେ ଟ୍ରେନିଂ ଦେଲେ ବା ଯୋଉଟା ନେଇକି ଆମେ ଜେଲରେ ରଖିଲେ କଣ ନା ତାଙ୍କର କିଛି ଯୋଉ ଟ୍ରେନିଂଟା ନେବେ, ପରବର୍ତ୍ତୀ ତାଙ୍କ ଲାଇଫଟା ଗୋଟେ ହେଇଯିବ ଯେ ଗୋଟେ ବ୍ରାଣ୍ଡେଡ ହେଇଯିବ, ଇଏ ଗୋଟେ କ୍ରିମିନାଲ ଥିଲା ଏବଂ ତାପରେ ଯାଇକି ସେ ଇଏ କରୁଛି। କିନ୍ତୁ ସୁଧାର ଗୃହରେ ତାଙ୍କୁ କିଛି ଟ୍ରେନିଂ ଦିଆଯିବା ଉଚିତ। ପ୍ରକୃତରେ ତାଙ୍କର ଲାଇଫଟା ଆଗକୁ ଯାଇ କେମିତି ଇଜି ହେଇଯିବ, ଗୋଟେ ପରିବର୍ତ୍ତନର ଛାପ ବା ଗୋଟେ ସଂସ୍କାର ପ୍ରକୃତରେ ଦେଖିବାକୁ ମିଳିବ। ସେମିତି ପ୍ରକୃତରେ ହଉଛି କି ଆମର?
ସୁଧାର କିଛି ସୁଧାର ଗୃହରେ ସେମିତି ହଉଛି, କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଇଏ କହିବି, ଆପଣ ଦେଖିଥିବେ ଆଉ କିଛି ଦିନ ମାନେ କିଛି ବର୍ଷ ତଳେ ଯୋଉ ବରମୁଣ୍ଡାରେ ଗୋଟେ ଝିଅଟେ, ଛୋଟ ନାବାଳିକା ଝିଅଟେ ଗୋଟେ ମର୍ଡର କେସରେ ଇନଭଲ୍ଭ ଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ତ ଆପଣ ମାନେ ଜାଣି ମାନେ ଦେଖିବେ ଯାଇକି ସିଏ ଏଇକ୍ଷଣି ଗୋଟେ ମାନେ ଭଲ ମାନେ ସୁଧାର ଗୃହ ଭିତରେ ରହି ତାର ଗୋଟେ ପରିବର୍ତ୍ତନ ହେଇଛି, ସେ ଗୋଟେ ନିଜେ ଗୋଟେ ତ ଯେତିକି ବି ପରସେଣ୍ଟେଜ ଆମେ ପରସେଣ୍ଟେଜ ଯଦି ଆମେ ଦେଖିବା କମ ଗୋଟେ ମୁଁ କହିଲି ନା, ସେ ପରସେଣ୍ଟେଜଟା ଆମେ କହିଲେ ଯେ ସୁଧାର ଆମର ଯେତିକି ହଉଛି ପରସେଣ୍ଟେଜଟା କ'ଣ ହଉଛି ଯେ 15% ଆମେ ତାଙ୍କୁ ଭଲ ପାଉଛେ, ଯେ 85% ଆଉ 15% ଭିତରେ ଆକାଶ ପାତାଳ ତଫାତ।
ହୁଁ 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 କେତେ ପରସେଣ୍ଟ ହେଇଥିବ ସେମିତି? କମ ହେଲେ ବି ଆକ୍ଚୁଆଲି ହେଟା ହଁ ହଁ
କିନ୍ତୁ ଗୋଟେ ଜିନିଷ ହଉଛି, ଆମେ ଯଦି ସୁଧାର ଗୃହକୁ ଆକ୍ଚୁଆଲି ଆମେ ଭଲରେ ଦେଖିବା, ସୁଧାର ଗୃହର ଆଟମୋସ୍ଫିୟର ଯଦି ଭଲ ଥିବ, ତାହେଲେ ହୁଏତ ଏଇ ସୁଧାର ଗୃହର ଆଟମୋସ୍ଫିୟର ତାପରେ ବହୁତ ଭଲ ପ୍ରଭାବ ପକେଇବ। ଯଦି ସୁଧାର ଗୃହର ଆଟମୋସ୍ଫିୟର, ଯିଏ ଆମେ ହେଡ୍ ଅଫ the institution ରହିଲେ ସୁଧାର ଗୃହର, ଯିଏ କାଉନସେଲର ରହିଲେ, ଯଦି ସିଏ ତାଙ୍କ ମାନସିକତା ଭିତରେ ତାଙ୍କୁ ଆକ୍ସେପ୍ଟ କରିପାରିବେନି, ୟା ପିଲାଟି ଭୁଲ କରିଛି, ତାକୁ କେମିତି ଇଏ କରିବା, ତା ମାନସିକତା ତାକୁ କେମିତି ଷ୍ଟଡି କରିବା, ସେ କେମିତି କଣ ହେଇଛି, କାହିଁ ସେ ଭୁଲକୁ ଗଲା, ଯଦି ସିଏ ନ କରିପାରିବେ, ତାହେଲେ କିଏ ତାକୁ ସେଟା କେବେ ହେବା ସମ୍ଭବପର ନୁହେଁ।
ନିହାତି ଭାବେ ବହୁତ ବଢିଆ। କିନ୍ତୁ ତେଣୁ କେବଳ 18 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ କମେଇ ଦେଲେ ତ ହବନି, କିନ୍ତୁ ପ୍ରକୃତରେ ଗୋଟେ ଅପ୍ରାପ୍ତ ବୟସ୍କ ଗୋଟେ ପିଲାର ମାନସିକ ସ୍ଥିତିକୁ ନେଇକି ବହୁତ କିଛି କିଟମିଟିଆ ବୋଧେ ଆଇନ କରିଦେଲେ ଖାଲି ହେବନି, କିନ୍ତୁ ପ୍ରକୃତରେ ସେ ପିଲାଟି ତାର ନିଜର ସ୍ଥିତି ବା ନିଜର ମାନସିକ ସନ୍ତୁଳନ କେମିତି ରଖିପାରିବ, ସେଇଭଳି ଗୋଟେ ପରିବେଶ ଯଦି ଯୋଗେଇ ଦେଇ ହବ, ତାଠୁ ବୋଧହୁଏ ଭଲ କିଛି ହେଇ ନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଶ୍ରୀଯୁକ୍ତ ଶ୍ରୀମତୀ ସୁଲତା ଦେଓ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।